ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଥମିନି, କିନ୍ତୁ ଲାଗୁଛି ଯେମିତି କରୋନାର ତୃତୀୟ ଲହର ଦେଶକୁ ଗ୍ରାସ କରିବାକୁ ବସିଲାଣି। ଏହି ତୃତୀୟ ଲହର ପିଲାମାନଙ୍କ ପାଇଁ ଅଧିକ ବିପଜ୍ଜନକ ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। କାରଣ ଯଦି ଆମେ କରୋନା ଆକଳନକୁ ଦେଖିବା, ବର୍ତ୍ତମାନ କେବଳ ଦୁଇଟି ରାଜ୍ୟରେ 90,000ରୁ ଅଧିକ ପିଲା ସଂକ୍ରମିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ଯଦି ଏବେ ଦୁଇଟି ରାଜ୍ୟର ଅବସ୍ଥା ଏମିତି, ତେବେ ପୁରା ଦେଶ କ'ଣ ହେବ? ଏଭଳି ପରିସ୍ଥିତିକୁ କରୋନାର ତୃତୀୟ ଲହର ବୋଲି କହିବା ଭୁଲ ହେବ ନାହିଁ। ସୂଚନା ଅନୁଯାୟୀ, ଯଦି ଆମେ କରୋନାର ଆକଳନକୁ ଦେଖିବା, ତେବେ ମହାରାଷ୍ଟ୍ରର ପ୍ରତ୍ୟେକ ଥର ଭଳି ତୃତୀୟ ଲହର ବିପଜ୍ଜନକ ବୋଲି ନଜର ଆସୁଛି। ମହାରାଷ୍ଟ୍ରର ଅହମ୍ମଦାବାଦ ନଗରରେ କେବଳ ମେ ମାସରେ 9000 ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପିଲାମାନଙ୍କଠାରେ ବଢ଼ୁଥିବା କରୋନା ମାମଲା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନଠାରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏଥିସହିତ ମାର୍ଚ୍ଚରୁ ମେ ମଧ୍ୟରେ ତେଲେଙ୍ଗାନାରେ 37,332 ପିଲା କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କରୋନାର ପ୍ରଭାବ ନବଜାତ ଶିଶୁଠାରୁ ଆରମ୍ଭ କରି 19 ବର୍ଷ ବୟସର ପିଲାମାନଙ୍କ ଉପରେ ଅଧିକ ଦେଖାଦେଉଛି। ତେଲେଙ୍ଗାନା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ପିଲାମାନେ ଯେଉଁଭଳି ଭାବେ ସଂକ୍ରମିତ ହେଉଛନ୍ତି, ତାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।